କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲା, ମୃତକଙ୍କ ବାସଭବନରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍। କବିସୂର୍ଯ୍ୟନଗର ଥାନା ସୁବଳୟା ଗ୍ରାମର ସୁଶାନ୍ତ ସାହୁଙ୍କୁ ପୋଲିସର ଅମାନୁଷିକ ଭାବେ ନିର୍ଯାତନା ଓ ପରେ ସୁଶାନ୍ତଙ୍କ ମୃତ୍ୟୁ ଘଟଣାରେ ବିରୋଧୀ ଦଳ ତରଫରୁ ଘଟଣାର ଦୃଢ଼ ନିନ୍ଦା କରାଯାଇଛି। ମଙ୍ଗଳବାର ମୃତକଙ୍କ ବାସଭବନରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍ ପହଞ୍ଚି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ପୋଲିସର ଏଭଳି ଅମାନୁଷିକ ଓ ବର୍ବରତା କାଣ୍ଡକୁ ନିନ୍ଦା କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଭୟଭୀତ ଥିବା ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇ ନଥିବା ଯୋଗୁଁ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍ ପକ୍ଷରୁ ତୁରନ୍ତ ଏତଲା ଦେବା ପାଇଁ କୁହାଯାଇଛି। ଏହା ସହ ମୃତକଙ୍କ ପରିବାରକୁ ରାଜ୍ୟ ସରକାର ତରଫରୁ କ୍ଷତିପୂରଣ ଦେବା ସହ ପରିବାରର ଜଣକୁ ସରକାରୀ ଚାକିରି ଦେବା ପାଇଁ ଦାବି କରିଛନ୍ତି। ଉକ୍ତ ଘଟଣାର ନିରପେକ୍ଷ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହି ଟିମ୍ରେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ବ୍ରହ୍ମପୁର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ଆସିକା ପୂର୍ବତନ ବିଧାୟିକା ମଞ୍ଜୁଳା ସ୍ୱାଇଁ, ଓଡ଼ିଶା ରାଜ୍ୟ କାଜୁ ନିଗମର ପୂର୍ବତନ ଅଧ୍ୟକ୍ଷ ସୁଭାଷ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।
ଦୁଃଖଦ ଖବର। ଆମର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ସିଏ ଆପଣମାନେ ଯାଆନ୍ତୁ ତାଙ୍କ ପାଖକୁ, ଟିକେ ତାଙ୍କ ସେ ଦୁଃଖଦ ସମୟରେ ସର୍ବସାନ୍ତ୍ୱନା ଦେବା ପାଇଁ। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସୁବଳିଆ ଗ୍ରାମ ପଞ୍ଚାୟତ ସୁବଳିଆ ଗ୍ରାମର ଗୋଟିଏ ପୁଅଟାକୁ ତାକୁ ଏମିତି ଅମାନୁଷିକ ଭାବେ ତାକୁ ଏତେ ଅତ୍ୟାଚାର କରି, ତାକୁ ମର୍ମାହତ କରି, ତାକୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି। ଏଇଟା ବଡ଼ ଦୁଃଖଦ ଖବର। ଆକୁ ଏ ଡବଲ ସରକାର ଇଞ୍ଜିନ୍ ଯେଉଁ ଆସିଛି, 2 ବର୍ଷ ହେଲା ଲୋକ ପରିବର୍ତ୍ତନ କରିଛନ୍ତି, ଏବେ ଲୋକ ତାହା ଅନୁତାପ କରୁଛନ୍ତି। ଏଣୁ ଆପଣମାନଙ୍କ ମାଧ୍ୟମରେ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି ଓ ସରକାରଙ୍କୁ ମଧ୍ୟ ଜଣାଇ ଦିଆଯାଉଛି, ତାକୁ ଉଚିତ ନ୍ୟାୟ ଦିଆଯାଉ। ତାର ପରିବାର କିପରି ଭାବେ, ତାର ଦୁଇଟା ଛୁଆ ଅଛି, ସେମାନଙ୍କୁ କିପରି ତାକୁ ଥଇଥାନ କରିବେ, ସରକାରଙ୍କୁ ମୁଁ ନିବେଦନ କରୁଛି। ଏତେ ଅମାନସିକ ଭଳିଆ ଆଜିକାଲି ଯେଉଁ ପରିବର୍ତ୍ତନ କରିଛନ୍ତି, ଆମ ଜନସାଧାରଣ ତାକୁ ଅନୁଭବ କରୁଛନ୍ତି। ନିଶ୍ଚିତ ଭାବେ ତାକୁ କିପରି ଭାବେ ସେ ଡବଲ ଇଞ୍ଜିନ୍ ସରକାରଙ୍କୁ, ଏ ସରକାର ଯେଉଁ ଅଛନ୍ତି, ତାକୁ ନିଶ୍ଚିତ ଭାବେ ଏଇଟାକୁ ନ୍ୟାୟ ଦିଆଯାଉ। ତା ପରିବାର କିପରି ଭାବେ ସାନ୍ତ୍ୱନା ପାଇ ତାର ପରିବାର ଆଗକୁ ବଢ଼ିବେ, ତାକୁ ନିଶ୍ଚିତ ଭାବେ ତାକୁ ଉଚିତ ନ୍ୟାୟ ଦିଆ ବୋଲି ମୁଁ ଅନୁରୋଧ କରୁଛି।
ସାରା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ। କେଉଁଠି ବିଚ୍ ବଜାରରେ ଲୋକମାନଙ୍କୁ ହତ୍ୟା କରାଯାଉଛି ତ ଦେଖୁଥିବେ, ଗଞ୍ଜାମ ଜିଲ୍ଲା ଅଶାନ୍ତି ହେଇଛି। ପ୍ରତି ମାସରେ ଏଇଠି 10-12 ଜଣ ମର୍ଡ଼ର ହେଉଛନ୍ତି। ସେଇ ଭିତରେ ମଧ୍ୟ ଆଜି ଦେଖୁଥିବେ ସାରା ଓଡ଼ିଶାରେ ପୋଲିସମାନଙ୍କର କେମିତି ନିର୍ଯାତନା। ଆଜି ଗୋଟେ ଶ୍ରମିକ ସୁଶାନ୍ତ ସାହୁ, ଯିଏ ସୁବଳିଆର ଶ୍ରମିକ ଭାବେ ପାହାଡ଼ରେ କାମ କରୁଥିଲେ, ତାଙ୍କୁ ସରକାରଙ୍କର ନିୟମ, ସୁପ୍ରିମକୋର୍ଟର ନିୟମ ଯେ 24 ଘଣ୍ଟା କୌଣସି ଲୋକକୁ ଥାନାରେ ରଖାଇପାରିବନି, କିନ୍ତୁ ତାକୁ 7 ଦିନ କାଳ ଥାନାରେ ରଖି ନିର୍ଧୁମ ପିଟି ତାକୁ ଅତ୍ୟାଚାର କରି ଆଜି ଗୋଟେ ନିରୀହ ପରିବାର ଆଜି ସର୍ବସ୍ୱାନ୍ତ ହେଇଗଲା। ସେ ଆଜି ଅକାଳରେ ମୃତ୍ୟୁ ହେଲା। ତେଣୁ ଆମେ ନିନ୍ଦା କରୁଛୁ ଏ ସରକାରକୁ, ଏ ପ୍ରକାର ଯେଉଁ କାର୍ଯ୍ୟ ପନ୍ଥା କରୁଛନ୍ତି ପୋଲିସ ବାହିନୀ ହେଉ କି ଗୁଣ୍ଡା ବାହିନୀ ଜରିଆରେ, ଆକୁ ସତର୍କ ହୁଅନ୍ତୁ। ଏବଂ ଆପଣମାନଙ୍କୁ ଯେଉଁ ଲୋକମାନେ ଗୋଟେ 24 ବର୍ଷର ସରକାରକୁ ପରିବର୍ତ୍ତନ କରି ଯେଉଁ ଆପଣମାନଙ୍କୁ ଭୋଟ ଦେଇଥିଲେ ଲୋକମାନେ, ବର୍ତ୍ତମାନ ଆଉ କେଉଁ ନାରୀ ମହିଳା କି ଆମେ ଅନୁରୋଧ କରୁଛୁ ସରକାର। ଦେଖନ୍ତୁ, ଡିମାଣ୍ଡରେ ତା ଘର ପୁରିଯିବନି କି 5 ଲକ୍ଷ 3 ଲକ୍ଷ ଦେଲେ ସେ ତାର ସ୍ୱାମୀଟା ଆସିବନି। ଏ ପ୍ରକାର ଯେଉଁ ଅମାନୁଷିକ କାର୍ଯ୍ୟ କରୁଛନ୍ତି ପୋଲିସ, ୟାକୁ ଆଗାମୀ ଦିନରେ ସତର୍କ ରୁହନ୍ତୁ। ଏବଂ ଯାହା ସରକାରଙ୍କର ଆଇନ ଅନୁସାରେ ଗୋଟେ ଯେହେତୁ କଷ୍ଟଡ଼ିରେ ଗୋଟେ ଲୋକ ମୃତ୍ୟୁବରଣ କରୁଛି, ତାକୁ ସରକାର ତୁରନ୍ତ କିଛି ସାହାଯ୍ୟ ଘୋଷଣା କରନ୍ତୁ। ସବୁ ସମ୍ଭବ ଏ ସରକାରରେ କୌଣସି ଲୋକ ନ୍ୟାୟ ପାଇବେନି ଏବଂ ଲୋକମାନେ ଯେଉଁ ବିଶ୍ୱାସରେ ଦେଇଥିଲେ ଭୋଟ ଡବଲ ଇଞ୍ଜିନ୍ ସରକାର ବୋଲି, ତାର ଫଳ ବର୍ତ୍ତମାନ ଲୋକମାନେ ଭୋଗୁଛନ୍ତି।
2 ବର୍ଷର ସରକାର ବିଜେପି, 2 ବର୍ଷ ଭିତରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ତା ସହିତ ମଧ୍ୟ ଗଞ୍ଜାମରେ ମଧ୍ୟ ବିଗିଡ଼ି ଯାଇଛି। ସେଥିରୁ ଦୃଷ୍ଟାନ୍ତ ଉଦାହରଣ ହେଉଛି ସୁବଳା ଗ୍ରାମର ୱାରେଣ୍ଟ ନଥାଇକି ସୁଶାନ୍ତ ସାହୁକୁ ସେମାନେ ନେଇଗଲେ। ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ, ଅକର୍ମଣ୍ୟ, ତାଙ୍କୁ ନେଇଗଲେ, ଥାନାକୁ ନେଇଗଲେ। ଥାନାକୁ ନେଇକି ସେମାନେ ଯେଉଁ ପ୍ରକାର ଅତ୍ୟାଚାର କଲେ, କାହିଁକି ତା ନିୟମ ଅଛି ଯେ 24 ଘଣ୍ଟା ଭିତରେ ତାକୁ ତୁମେ କୋର୍ଟ ନେଇକି ତାକୁ ଜେଲ୍ ଭିତରୁ ପଠାଇବ, କିନ୍ତୁ ଏମାନେ ନିୟମକୁ ଉଲ୍ଲଂଘନ କରିକି ତାକୁ ବାଡ଼ିଆ ପିଟା କଲେ।
କଲେ, ତା ସହିତ ମଧ୍ୟ ତାର ବହୁତ କ୍ଷତ କଲେ। ଆମେ ଯାହା ଶୁଣିବାକୁ ପାଇଲୁ, ସେ କ୍ଷେତ୍ରରେ ମଧ୍ୟ ସେ ଲଙ୍କାଗୁଣ୍ଡ ମଧ୍ୟ ଦେଲେ। ତେଣୁ ଏକରେ ସେ ଖାଇନଥିବ, ଖାଇବାର ଅବହେଳା ହେଇଛି। ସେ ଯେତେବେଳେ ସିରିୟସ୍ ହେଲା, ସେତେବେଳେ ଏମାନେ ତାର ଶ୍ରୀକାନ୍ତ ସାହୁ ସେଠି ଗଲେ ଯେ ଆମେ ତାକୁ ଦେଖିବାକୁ ଚାହୁଁଛୁ। କିନ୍ତୁ ସେ ଯାହା ଦେଖି ତାଙ୍କ ଉପରେ ଦେଖିଦେଲି, ବାଧ୍ୟ ହେଇ ଯେତେବେଳେ ରୋଗୀଟା ଅତି ସାଂଘାତିକ। ଦେଖନ୍ତୁ, ଗୋଟିଏ ଲୋକ ତାର ପରିବାର ଅଛି, ତା ସ୍ତ୍ରୀ ବର୍ତ୍ତମାନ ବି ବିଧବା ହେଇଛନ୍ତି। ତେଣୁ ଆମେ ଯାହା ଦେଖୁଛୁ, ଏବେ ଯେଉଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁଠି ଯାଉଛନ୍ତି ମାନେ ଅର୍ଥ ଘୋଷଣା କରିଦେଉଛୁ। କିନ୍ତୁ ଏବେ ଏତେ ଦିନ ବ୍ୟାପିଗଲାଣି, ବର୍ତ୍ତମାନ କିଛି ଅର୍ଥ ଘୋଷଣା କରାଯାଉନି, କାରଣ ପରିବାରଟା ସର୍ବସ୍ୱାନ୍ତ ହୋଇଥିଲେ, କାରଣ ତା ଉପରେ ନିର୍ଭର କରୁଥିଲେ। ତେଣୁ ତାକୁ ଯଥାଶୀଘ୍ର ଉଚିତ ତାକୁ କ୍ଷତିପୂରଣ ଦିଆଯାଉ, ତା ସହିତ ତାଙ୍କ ପରିବାରରୁ ଜଣଙ୍କୁ ଚାକିରି ଦିଆଯାଉ।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।